ଟ୍ରେନ୍ ଭିତରେ ଏ କି ଦୃଶ୍ୟ ଲୋ ମା, ଯାହାକୁ ଦେଖି ଦୌଡ଼ି ଆସୁଛନ୍ତି ଏବେ ଶହ ଶହ ଲୋକେ। କିଏ କୋଉଠି ଅଛ କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ବଞ୍ଚାଅ ବଞ୍ଚାଅ କହି କାନ୍ଦି ଗଡୁଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ଟ୍ରେନ୍ ଭିତରେ ଦଳ ବଳ ହୋଇ ପଶି ଯାଉଛନ୍ତି ଆଉ ନାକରେ ହାତ ଦେଇ ବାହାରକୁ ବାହାରି ଆସୁଛନ୍ତି, କାରଣ ଟ୍ରେନ୍ ଭିତରୁ ବାହାରୁଛି ଖାଲି ପଚାସଢା ଗନ୍ଧ। ଆଉ ଏମିତି ଦୁର୍ଗନ୍ଧ ହେଉଛି ଯେ ନାକ ବି ପୁରା ଫାଟି ପଡୁଛି। ଏଇଠି ସେଇଠି କହି ହାତ ଦେଖାଇ ଦୌଡୁଛନ୍ତି ଶହ ଶହ ଲୋକେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଟ୍ରାକ୍ ଉପରେ ଖେଳେଇ ପଡିଛି ଖାଲି ପୁଳା ପୁଳା ମାଂସ। କୋଉଠି ହାତ ଛିଡି ପଡିଛି ତ ଆଉ କୋଉଠି ଗୋଡ଼। ବଡ଼ ବଡ଼ ଲୁହା ଦେହରେ ପିଟି ହୋଇ ଛେତରା ହୋଇଛି ଅନେକ ଯାତ୍ରୀଙ୍କ ମୁଣ୍ଡ, ଯେଉଁ ଦୃଶ୍ୟକୁ କେହି ଏବେ ଦେଖିପାରୁନାହାନ୍ତି। ସେପଟେ ଉଦ୍ଧାରକାରୀ ଦଳ ଷ୍ଟ୍ରେଚର ସାହାଯ୍ୟରେ ବୋହି ନେଉଛନ୍ତି ଶବ। ଆଉ ଏତେ ଗଦା ଗଦା ଶବକୁ ଦେଖି ପୋଲିସ ବି ଆବାକାବା ହୋଇଛି, କାରଣ ଦୁଇ ଟ୍ରେନ୍ ଭିତରେ ହୋଇଛି ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, ଛତିଶଗଡ଼ ବିଳାସପୁରରେ ଘଟିଛି ବଡ଼ ଟ୍ରେନ୍ ଦୁର୍ଘଟଣା, ଯେଉଁଥିରେ ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଥିବା ବେଳେ ଆହୁରି ମୃତକଙ୍କ ସଂଖ୍ୟା ଆଗକୁ ବଢ଼ିବାରେ ଲାଗିଛି, ଯେଉଁଥିରେ 24ରୁ ଅଧିକ ଯାତ୍ରୀ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ବିଳାସପୁରର ଲାଲା ଖାନ ଷ୍ଟେସନ ନିକଟରେ କୋବ୍ରା ଯାତ୍ରୀବାହୀ ଟ୍ରେନ୍ ଓ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା, ଯେଉଁଥିରେ ଯାତ୍ରୀବାହୀ ଟ୍ରେନ୍ ବିଳାସପୁରରୁ କୋବ୍ରା ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ଆଉ ଏତେ ଭୟଙ୍କର ରୂପେ ଧକ୍କା ହୋଇଥିଲା ଯେ ସବୁ କିଛି ଭାଙ୍ଗି ରୁଜି ଏବେ ଚୁରମାର ହୋଇଛି। ଏଣେ ତେଣେ ଛିଟିକି ପଡ଼ିଛି ଟ୍ରେନ୍ର ପାର୍ଟ, ସବୁ କିଛି ଚେପା ହୋଇଛି। ଆଉ ଏମିତି ଛାତିଥରା ଦୁର୍ଘଟଣାରେ ଟ୍ରେନ୍ର ଯଦି ଏଭଳି ଅବସ୍ଥା ହୋଇଥାଏ, ତ ଟ୍ରେନ୍ ଭିତରେ ବସିଥିବା ଶହ ଶହ ଯାତ୍ରୀଙ୍କର କେମିତି ଅବସ୍ଥା ହେଉଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। ମାଲବାହୀ ଟ୍ରେନ୍ ଉପରେ ଯାତ୍ରୀବାହୀ ଟ୍ରେନ୍ ଚଢ଼ିବା ପରେ ଲାଇନଚ୍ୟୁତ ହୋଇଥିଲା ଅନେକ ବଗି, ଯେଉଁଥିରେ ଯାତ୍ରୀବାହୀ ଟ୍ରେନ୍ଟି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା ଆଉ ଜୋରଦାର ଧକ୍କା ହୋଇ ତଳକୁ ମାଡ଼ି ପଡ଼ିଥିଲା, ଯେଉଁଥିରେ ଅନେକ ଯାତ୍ରୀ ଦୁଇ ଟ୍ରେନ୍ ଭିତରେ ଧକ୍କା ହୋଇ ଚାପି ହୋଇଥିଲେ ଆଉ ପେଟ ଭିତରୁ ବାହାରି ପଡୁଥିଲା ଅନ୍ତବୁଜୁଲା। ସେପଟେ ଦୁର୍ଘଟଣା ପରେ ରେଳ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଏଭଳି ମର୍ମାନ୍ତୁଦ ଦୁର୍ଘଟଣା ପରେ ରେଳବାଇ ପକ୍ଷରୁ ତଦନ୍ତ ମଧ୍ୟ ଜାରି କରାଯାଇଛି। 20ରୁ ଅଧିକ ଆହତମାନଙ୍କୁ 50,000 ଟଙ୍କା ମିଳିବା ନେଇ ଭାରତୀୟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରେଳବାଇ ଦୁର୍ଘଟଣା ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେୟାର କରିଛି। ବିଳାସପୁର ଦୁର୍ଘଟଣାର କାରଣ ବ୍ୟାଖ୍ୟା କରି ରେଳବାଇ କହିଛି, ପ୍ରାଥମିକ ମୂଲ୍ୟାଙ୍କନ ଅନୁସାରେ ଟ୍ରେନ୍ ଏକ ବିପଦପୂର୍ଣ୍ଣ ସ୍ଥାନରେ ସିଗ୍ନାଲ ପାର କରିଥିଲା, ଯାହା ଦୁର୍ଘଟଣାର କାରଣ ହୋଇଥିଲା। ଏହା ଏତେ ତୀବ୍ର ରହିଥିଲା ଯେ ମେମୁ ଟ୍ରେନ୍ ପ୍ରଥମ କୋଚ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଆଉ କୋଚ୍ର ଅନେକ ଅଂଶ ରେଳ ଟ୍ରାକ୍ ଉପରେ ବିଛେଇ ହୋଇପଡ଼ିଛି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ଟ୍ରାକ୍ ସଫା କରିବା କାମ ଦ୍ରୁତ ଗତିରେ ଆରମ୍ଭ କରିଛନ୍ତି। ଏହା ଅନେକ ଟ୍ରେନ୍କୁ ମଧ୍ୟ ପ୍ରଭାବିତ କରିଛି। ରେଳବାଇ କହିଛି ଯେ ଦୁର୍ଘଟଣାରେ ପ୍ରଭାବିତ ଲୋକଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଆଉ ବୋର୍ଡ ପକ୍ଷରୁ ଏହା ବି କୁହାଯାଇଛି ଯେ ସଠିକ୍ କାରଣ ଜାଣିବା ପାଇଁ ରେଳ ସୁରକ୍ଷା କମିଶନର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଆରମ୍ଭ କରିଛି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।